ମହାରାଷ୍ଟ୍ର ଓ କେରଳରେ କରୋନା ସଂକ୍ରମଣ ବୃଦ୍ଧି ପରେ ଏବେ ଏହା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ରାଜ୍ୟରେ କରୋନା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି। ବର୍ତ୍ତମାନ ସ୍ଥିତିରେ କରୋନା ସଂକ୍ରମଣ ରାଜ୍ୟରେ କମ୍ ରହିଛି। ତେବେ ଯଦି ଆଗକୁ ସ୍ଥିତି ଖରାପ ଆଡ଼କୁ ଗତି କରେ, ଆବଶ୍ୟକ ପଡ଼ିଲେ ଲକଡାଉନ କରାଯାଇପାରେ ବୋଲି କହିଛନ୍ତି ଡାକ୍ତର ସିବିକେ ମହାନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତି କହିଛନ୍ତି, ଲୋକଙ୍କୁ ସଚେତନ ଓ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଯେଉଁଠି ବଢ଼ିବ ସଂକ୍ରମଣ, ସେଠାରେ ଆବଶ୍ୟକ ପଡ଼ିଲେ ଲକଡାଉନ କରାଯିବ। କଣ୍ଟେନମେଣ୍ଟ ଜୋନ୍ ଘୋଷଣାରେ ବି ନିର୍ଦ୍ଦେଶ ରହିଛି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ବାହାର ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। କରୋନା ପାଇଁ କଡ଼ାକଡ଼ି ହେବ କଟକଣା। ମାସ୍କ ଓ ସାମାଜିକ ଦୂରତା ଚେକିଂ କଡ଼ାକଡ଼ି ହେବ। ରାଜଧାନୀରେ ଅଧିକା ଲୋକଙ୍କୁ ଏକାଠି ହେବାକୁ ଦିଆଯିବ ନାହିଁ। କମିଶନରେଟ୍ ପୋଲିସର ଏନଫୋର୍ସମେଣ୍ଟ ଟିମ୍ ଏ ଦିଗରେ କାର୍ଯ୍ୟ କରୁଛି। ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ବିଧାନସଭାରେ ମଣ୍ଡିରୁ ଧାନ ସଂଗ୍ରହ ନେଇ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ପରେ ମଧ୍ୟ ଖୁସି ନାହାନ୍ତି ବିରୋଧୀ। ଗୃହ ବାହାରେ ବିଜେପି ବିଧାୟକ ଗାଉନ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଯେପର୍ଯ୍ୟନ୍ତ ମଣ୍ଡିରୁ ସମସ୍ତ ଧାନ ଉଠିବ ନାହିଁ, ସେଯାଏଁ ବିରୋଧ ଜାରି ରହିବ ବୋଲି କହିଛନ୍ତି ବିଜେପି ବିଧାୟକ। ବିଧାନସଭାରେ ବିରୋଧୀଙ୍କ ହୋହାଲ୍ଲା ସତ୍ତ୍ୱେ ଗୃହରେ ଉତ୍ତର ରଖିଛନ୍ତି ସମବାୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଏଯାଏଁ 21% ଅଧିକ ଧାନ ସଂଗ୍ରହ ହୋଇଛି। ଚଳିତ ବର୍ଷ ଗତ 19 ତାରିଖ ସୁଦ୍ଧା 55,03,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ବର୍ତ୍ତମାନ ସୁଦ୍ଧା 9,93,000 ଚାଷୀଙ୍କୁ ସରକାର ଧାନ ବିକ୍ରି କରିଛନ୍ତି। ଏ ବାବଦକୁ 10,281 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ ସଂଗ୍ରହ ଚାଲିବ। ବାହାର ରାଜ୍ୟର ବ୍ୟବସାୟୀମାନଙ୍କର ଧାନ କିଣାବିକା ନାହିଁ, କିଣାଯିବ ନାହିଁ। କେବଳ ପଞ୍ଜୀକୃତ ଚାଷୀଙ୍କ ଧାନ କିଣାଯିବ ବୋଲି ସମବାୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି। କଣ୍ଟେନର ପଛରେ ପିଟି ହେଲା ଆମ୍ବୁଲାନ୍ସ। ଏହି ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବୈଛୁଆ ନିକଟରେ ଠିଆ ହୋଇଥିବା ଏକ କଣ୍ଟେନର ପଛରେ ପିଟି ହେଲା ଆମ୍ବୁଲାନ୍ସ। ସୂଚନା ଅନୁସାରେ ପଶ୍ଚିମବଙ୍ଗ ମେଦିନାପୁରକୁ କଟକ ବଡ଼ ମେଡିକାଲକୁ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଦୁର୍ଘଟଣାର ଶିକାର ହୋଇଛି। ଫଳରେ ଆମ୍ବୁଲାନ୍ସରେ ଥିବା ରୋଗୀ, ରୋଗୀଙ୍କ ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଟାଙ୍ଗୀ ପୋଲିସ ଓ ଅଗ୍ନିଶମ ବିଭାଗ ଏନ୍ଏଚ୍ଆଇ ପହଞ୍ଚି କଟର ସାହାଯ୍ୟରେ ଗାଡ଼ିର ଅନ୍ୟ ଅଂଶକୁ କାଟି ମୃତକଙ୍କୁ ବାହାର କରିଥିଲେ। ରାତି ଅଧରେ ମଣ୍ଡିରେ ଧାନ ଜଗିଛନ୍ତି ଚାଷୀ। ରାଜନଗର ବ୍ଲକରେ ଧାନ ବିକ୍ରିର ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଚାଷୀଙ୍କୁ ଟୋକନ ମିଳିଥିଲେ ମଧ୍ୟ ମଣ୍ଡିରୁ ଉଠୁନି ଧାନ। ଫଳରେ କଷ୍ଟ ଉପାର୍ଜିତ ଧାନକୁ ମଣ୍ଡିରେ ଜଗି ରହିଛି ଚାଷୀ। ରାଜନଗର ବ୍ଲକରେ 6497 ଜଣ ଚାଷୀ ଧାନ ବିକିବାକୁ ଅନଲାଇନରେ ରେଜିଷ୍ଟ୍ରେସନ କରିଥିଲେ। ମାତ୍ର ଏଯାଏଁ 2496 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ତେବେ ଅବଶିଷ୍ଟ ଚାଷୀ କିପରି ଧାନ ବିକ୍ରି କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଟାର୍ଗେଟ ନାହିଁ, ଟାର୍ଗେଟ ନ ଆସିବା ଯାଏଁ ଧାନ ନେଇ ହେବ ନାହିଁ କହି ଚାଷୀଙ୍କୁ ଫେରାଇ ଦେଉଛନ୍ତି ସମବାୟ ସମିତିର ସମ୍ପାଦକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚାଫଳା ସେବା ସମବାୟ ସମିତିରେ ଧାନ କିଣା ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ପ୍ରତିବାଦ। 311 ଜଣ ଚାଷୀ ଟୋକନ ପାଇଥିଲେ ମଧ୍ୟ 117 ଜଣ ଚାଷୀଙ୍କ ଟୋକନ ବାତିଲ କରାଯାଇଛି। ସମିତିର ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟର ଚଞ୍ଚକତା କରି ଜାଣିଶୁଣି ଟୋକନ ବାତିଲ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦ କରି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଳାହାଣ୍ଡିର କଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଘଟଣାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଏ ଘଟଣା ପଛରେ କାରଣ କ'ଣ ଜାଣିବା ପାଇଁ 3 ଜଣିଆ କେନ୍ଦ୍ରୀୟ ଟିମ୍ କଳାହାଣ୍ଡିରେ ପହଞ୍ଚିଛନ୍ତି। ଗତକାଲି ସନ୍ଧ୍ୟାରେ କେନ୍ଦ୍ରୀୟ ଟିମ୍ ପକ୍ଷରୁ ଉତ୍ତରପ୍ରଦେଶ ବରେଲିରେ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ର ବୈଜ୍ଞାନିକ ଡାକ୍ତର କରିକଲାନ ମାଥେଓ, ଏଲିଫାଣ୍ଟ ସେଲର ଜାତୀୟ ସଂଯୋଜିକା ଏବଂ ଓୟୁଏଟିର ପ୍ରଫେସର ଭବାନୀପାଟଣାଠାରେ ପହଞ୍ଚିଛନ୍ତି। ଆଜି ଟିମ୍ କଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା। ଗସ୍ତରୁ ଫେରିବା ପରେ ପୁନର୍ବାର ଆଲୋଚନା ଓ ସମୀକ୍ଷା ହେବ। ଗତ 14 ଦିନ ଭିତରେ 6ଟି ହାତୀର ମୃତ୍ୟୁ ହୋଇଥିଲା। ହାତୀ ମୃତ୍ୟୁ ପରେ ବନ ବିଭାଗ ପାଇଁ ଏକ ଚିନ୍ତାର କାରଣ ପାଲଟିଥିଲା। କେନ୍ଦୁଝର ବଡ଼ବିଲରେ ପୋଷାକ ଦୋକାନରେ ଅଗ୍ନିକାଣ୍ଡ। ଡେଲି ମାର୍କେଟରେ ଥିବା ଏକ ପୋଷାକ ଦୋକାନରେ ଲାଗିଛି ନିଆଁ। ଲକ୍ଷାଧିକ ଟଙ୍କାର ପୋଷାକ ପୋଡ଼ି ପାଉଁଶ ହୋଇଯାଇଛି। ଭୋର ସମୟରୁ ଦୋକାନରେ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ମାଲକାନଗିରିରୁ ଉଡ଼ିବ ଏୟାର ଆମ୍ବୁଲାନ୍ସ। ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ଏୟାର ଆମ୍ବୁଲାନ୍ସ ସେବା। ଏଥିପାଇଁ ମାଲକାନଗିରି ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏକ ଉଚ୍ଚସ୍ତରୀୟ ଟିମ୍।
ଟ୍ରମା ସେଣ୍ଟର, ଅତ୍ୟାଧୁନିକ ଓଟି ସହ ଆବଶ୍ୟକୀୟ ଭିତ୍ତିଭୂମି ଅନୁଧ୍ୟାନ କରି ଫେରିଛି ଏହି ଟିମ୍। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ସମେତ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡିରୁ ଏହି ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ ହେବ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ doctor Bijay Mohapatra, SCB medical college dean doctor Danteswar Hota, assistant DMET doctor Umakanta Satapathy ପ୍ରମୁଖ ଏହି ଟିମ୍ରେ ସାମିଲ ଥିଲେ। ପିଲା ଚୋରକୁ କାବୁ କଲେ ବସ୍ତି ବାସିନ୍ଦା। ଢେଙ୍କାନାଳ କଣ୍ଟାନାଳୀ ବସ୍ତି ଅଞ୍ଚଳରେ ଆଜି ଭୋର 3ଟା ସମୟରେ ବିଚିତ୍ର ଦେହୁରୀଙ୍କ ଘରେ ପଶି ତାଙ୍କ 3 ବର୍ଷର ଝିଅକୁ ନେବା ସମୟରେ କାବୁ କଲେ ମା ବାପା। ପିଲାର କୌଣସି କ୍ଷତି ହୋଇନି। ସାହି ଲୋକ ଚୋରକୁ କାବୁ କରିବା ସହ ମାଡ଼ ମାରି ପୋଲିସ ଜିମା ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପରିସରରେ ପୋଲିସ କର୍ମଚାରୀଙ୍କୁ କରୋନା ଟିକା ପ୍ରଦାନ କରାଯାଇଛି। ଥାନା ଅଧିକାରୀ ନିରଞ୍ଜନ ଶବର ସମେତ ଅନ୍ୟ କର୍ମଚାରୀମାନେ ଏହି ଟିକା ନେଇଥିଲେ। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କ ଦ୍ୱାରା ଏହି ଟିକା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପଟିଆ ଆବସଲ୍ୟୁଟ୍ ବାର୍ବେକ୍ୟୁଜ୍ ରେଷ୍ଟୁରାଣ୍ଟରେ ସି ଫୁଡ୍ ଫେଷ୍ଟିଭାଲ ସି ଫେଷ୍ଟ ଆରମ୍ଭ ହୋଇଛି। ଏହା ମାର୍ଚ୍ଚ 5 ତାରିଖ ଯାଏଁ ଚାଲିବ। ଗ୍ରାହକ ସାମୁଦ୍ରିକ ଖାଦ୍ୟ ସାଙ୍ଗକୁ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ନେଇପାରିବେ। ମାହାଙ୍ଗା ବିଜେପିର ସଦ୍ଭାବନା ପଦଯାତ୍ରା ଆଜି ତୃତୀୟ ଦିନରେ ପହଞ୍ଚିଛି। ଏହି ପଦଯାତ୍ରାରେ ବିଜେପି ନେତା ଶାରଦା ପ୍ରଧାନ, ବିଜେପି କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ଓ ବିଜେପି କଟକ ଜିଲ୍ଲା ସଭାନେତ୍ରୀ ଯାଜ୍ଞସେନୀ ଜେନା ପ୍ରମୁଖ ସାମିଲ ହୋଇଥିଲେ। ମଦ୍ୟପ ପୋଲିସ ବାବୁଙ୍କ ତାଣ୍ଡବ ଲୀଳା। ନବରଙ୍ଗପୁର ଜିଲ୍ଲା ସରୁଗୁଡ଼ା ଗାଁରେ ରାସ୍ତାରେ ବସିଥିବା କିଛି ଲୋକଙ୍କୁ ଆକ୍ରମଣ କଲେ ଡଙ୍ଗରଭେଜା ଫାଣ୍ଡି ଅଧିକାରୀ ଠଣସୁନ୍ଦର ପ୍ରଧାନ। ମଦ ନିଶାରେ ବାବୁ ଲୋକଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବାବୁଙ୍କ ଗାଳି କରିବା ଭିଡିଓକୁ ସେଠାରେ ଉପସ୍ଥିତ କିଛି ଯୁବକ ରେକର୍ଡ କରି ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହା ଭାଇରାଲ ହେବାରେ ଲାଗିଛି। ସରକାରଙ୍କ ଗାଇଡଲାଇନକୁ ଫୁ, ରାତି ଅଧରେ ଆସି ଲେଡିଜ୍ ହଷ୍ଟେଲରେ ରହୁଛନ୍ତି ଦିଦିଙ୍କ ସ୍ୱାମୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁମାରପୁଟ କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ବେଆଇନ ଭାବେ ରହୁଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି। ରାଇରଙ୍ଗପୁର ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ ପୁନଃ ନିଯୁକ୍ତି ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛଟେଇକୁ ବିରୋଧ କରି ରାଇରଙ୍ଗପୁର ବିଦ୍ୟାଳୟ ସଂଯୋଜକ ସଂଘ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଧର୍ମେନ୍ଦ୍ର ଶତପଥୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସରକାର ଯଦି ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରିବା ନେଇ ଚେତାବନୀ ଦେଇଛି ସଂଘ। ମହାନଦୀରେ ଭାସି ଆସୁଥିବା ମାଇ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲେ ଗ୍ରାମବାସୀ। ହରିଣଟିର ବୟସ 11 ବର୍ଷ ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ନରସିଂହପୁର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ନୂଆପାଟଣା ପଞ୍ଚାୟତ ଡମିରିଆ ଗାଁ ପାଖ ମହାନଦୀରେ ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ପୁଣି ଦାମୀ କାର୍ରେ ଗଞ୍ଜେଇ ଚୋରା ଚାଲାଣ। ରାୟଗଡ଼ା ମୁନିଗୁଡ଼ା ନିକଟରୁ ଦୁଇଟି କାର୍କୁ ଜବତ କରି ସେଥିରୁ 1 କ୍ୱିଣ୍ଟାଲ 40 କେଜି ଓଜନର ଗଞ୍ଜେଇ ଜବତ କରିଛି ପୋଲିସ। ଗାଡ଼ି ଛାଡ଼ି ଗଞ୍ଜେଇ ମାଫିଆ ଫେରାର ହୋଇଯାଇଛନ୍ତି। ଏ ଗଞ୍ଜେଇ କେଉଁଠାରୁ କେଉଁଠିକୁ ଚୋରା ଚାଲାଣ ହେଉଥିଲା, ସେ ସମ୍ପର୍କରେ ତଦନ୍ତ ଚଳାଇଛି ପୋଲିସ। ଦେବଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଚାଷୀଙ୍କ ଧାନ ମିଲର୍ସ ନ ଉଠାଇବାରୁ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ରିଆମାଳ ବ୍ଲକ ଅନ୍ତର୍ଗତ ତାରଙ୍ଗ ସେବା ସମିତିର ପଞ୍ଜୀକୃତ ଶତାଧିକ ଚାଷୀ ସେମାନଙ୍କ ଧାନ ବିକ୍ରି ହେଉନଥିବା ପ୍ରତିବାଦରେ ରାଜରାସ୍ତାରେ ଓହ୍ଲାଇବା ସହ ଦେବଗଡ଼ ରେଢ଼ାଖୋଲ 24 ନମ୍ବର ରାଜ୍ୟ ରାଜପଥକୁ ଧାନବସ୍ତା ରଖି ଅବରୋଧ କରି ଅନିର୍ଦ୍ଦିଷ୍ଟ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତାଲଚେର ବିମଳାଗଡ଼ ରେଳ ଲିଙ୍କ ଆକ୍ସନ କମିଟି ପକ୍ଷରୁ ଅର୍ଥନୈତିକ ଅବରୋଧ ଆନ୍ଦୋଳନ କରାଯାଇଛି। ରାଉରକେଲାର ପାନପୋଷ ସମେତ ବିମଳାଗଡ଼, ରକ୍ସି, ରେଞ୍ଜଡ଼ା, ପଟାସାହି ଓ ଅନ୍ୟାନ୍ୟ ସ୍ଥାନରେ ମାଲବାହୀ ଟ୍ରେନ୍ ଚଳାଚଳକୁ ଅବରୋଧ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଓ ବହୁ ପ୍ରତୀକ୍ଷିତ ରେଳ ଲିଙ୍କ ପ୍ରକଳ୍ପ ପାଇଁ ଚଳିତ ବଜେଟ୍ରେ ମାତ୍ର 10 କୋଟି ଟଙ୍କା ମଞ୍ଜୁରୀକୁ ବିରୋଧ କରିଛି ଆକ୍ସନ କମିଟି। ଆଗକୁ 2ରୁ 3 ଦିନ କୋହଲା ରହିବ ପାଗ। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଆଖପାଖରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା ପାଇଁ ରାଜ୍ୟର କିଛି ସ୍ଥାନରେ ହାଲକା ଏବଂ ମଧ୍ୟମ ଧରଣର ବର୍ଷା ହୋଇପାରେ। ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସେହିଭଳି ଭୁବନେଶ୍ୱର ଓ ସଂଲଗ୍ନ ଅଞ୍ଚଳରେ ପାଗ ମେଘୁଆ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ ପରିସରରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ 123 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁହ ୟୁପି ସ୍କୁଲ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ଓ ଯୁବକ ସଂଘ ସଦସ୍ୟମାନେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘର 58ତମ ରାଜ୍ୟସ୍ତରୀୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ପଦ୍ମଶ୍ରୀ ଉପାଧି ପାଇଁ ମନୋନୀତ ହୋଇଥିବା ଶାନ୍ତିଦେବୀ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଥର ପାଇଁ ଓଟିଟି ପ୍ଲାଟଫର୍ମରେ ଓଡ଼ିଆ ଭାଷାରେ ସିନେମା ଦେଖିବେ ଦର୍ଶକ। ଏଆର୍ ପ୍ରାଇମ୍ ଏହି ପ୍ଲାଟଫର୍ମ ଦର୍ଶକଙ୍କ ପାଖେ ପହଞ୍ଚାଇବ ବୋଲି ଏଆର୍ ପ୍ରାଇମ୍ର ମୁଖ୍ୟ ଅବିନାଶ ରାଉତ କହିଛନ୍ତି। ଏଥିସହ ଭାରତର ସବୁ ଭାଷାରେ ସିନେମା, ସିରିଏଲ୍ ଏଥିରେ ଉପଲବ୍ଧ ହେବା କଥା କହିଛନ୍ତି। ସାଇଶ୍ରୀ ପ୍ରଡକ୍ସନ ବ୍ୟାନରରେ ରିଲିଜ୍ ହେବାକୁ ଯାଉଛି ଦିଲ୍ କହେ ଲଭ୍ you love you. Ashish Pratap ସାମଲଙ୍କ ପ୍ରଯୋଜନାରେ ଏହି ଫିଲ୍ମଟି ଆକ୍ସନ କମେଡି ସହ ପାରିବାରିକ କାହାଣୀ ରହିଛି। ଫିଲ୍ମର ଗୀତ ମଧ୍ୟ ଅସୀମା ପଣ୍ଡା, ହ୍ୟୁମାନ ସାଗର କଣ୍ଠଶିଳ୍ପୀ ଗାଇଛନ୍ତି। ଫିଲ୍ମଟି ଲୋକଙ୍କ ମନ ଜିଣିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି।